ଦୌଡ଼ିକି ପଳେଇଲା। କୋଉ ପଟେ ଗଲା? ପୋଲ ଦେଇକି ଗଲା। ପୋଲ ତଳେ କଣ ଥାଏ? ପାଣି ଥାଏ। ପାଣି ଥାଏ ନା ନାଇଁ? ଦେଖ, ଏଇଟା ପୋଲ ଦେଖିଲ ନା? ପୋଲ ତଳେ କଣ ଅଛି? ପାଣି ଅଛି। ସେ ଯିବା ବାଟରେ ଗୋଟେ କଣ, ଗୋଟେ ପୋଲଟିଏ ପଡିଲା। ପୋଲ ଉପରେ କଣ ହେଲା ନା, ସେ ଯୋଉ ମାଛଟାକୁ ନେଇକି ଯାଉଥିଲା, ସେଇ ତାର ପ୍ରତିଛବି କୋଉଠି ଦେଖାଗଲା? ପାଣିରେ ଦେଖାଗଲା। ହେଲା, ତାକୁ ଦେଖାଗଲା ଯେ ଆଉ ଗୋଟେ କୁକୁର ଗୋଟେ ମାଛଟିଏ ନେଇକି ପୁଣି ସେ ପାଣିରେ ଯାଉଛି। ବୁଝିପାରିଲ? ଆଉ ଗୋଟେ କୁକୁର ଦେଖାଗଲା ତାକୁ, ଯୋଉଟା କି ପୋଲ ତଳେ ମାଂସ ନେଇକି ଯାଉଛି। କଣ ନେଇକି ଯାଉଛି? ମାଂସ ନେଇକି ଯାଉଛି। ତା ମନରେ ଲୋଭ ହେଲା। କଣ ହେଲା? ଲୋଭ ହେଲା। କହିଲା, ମୁଁ ତ ଗୋଟେ ମାଂସ ନଉଛି, ଆଉ ଗୋଟେ ମାଂସ ଯଦି ମୁଁ ତାଠୁ ନେଇ ଆସିବି, ମୋର ଦିଟା ମାଂସ ହେଇଯିବ। ସିଏ ତାପରେ କଣ କଲା ନା, ନିଜ ମାଂସକୁ ଛାଡିକି ସେ କଣ କଲା, ସେ କୁକୁରଟାକୁ ଭୁକିଲା। ଭୁକିଲା। ସେ ଭାବିଲା କଣ, ସେ କୁକୁର ମାଂସ ଛାଡିକି ପଳେଇବ। ସେ ଭୁକିଲା ବେଳେ।